ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 1 ତାରିଖ ଜୁଲାଇ ମାସ 2026 ମସିହା, ବୁଧବାର ଅଛି। ଆଷାଢ଼ ମାସର କୃଷ୍ଣପକ୍ଷ ଅଛି। ଦିନ 1:31 ପରେ ଶରଣ ଲାଗୁଛି। ବନ ମହୋତ୍ସବ ସପ୍ତାହ ଆରମ୍ଭ ଜୁଲାଇ 1ରୁ 7 ପର୍ଯ୍ୟନ୍ତ। ଚିକିତ୍ସକ ଦିବସ ମଧ୍ୟ ଆଜି ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ଦିନ 1:31 ପର୍ଯ୍ୟନ୍ତ। ଏହାପରେ ଆସିବେ ମକର ରାଶିକୁ। ପ୍ରତିପଦ ରହିଛି ତିଥି ସକାଳ 7:38 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଦ୍ୱିତୀୟା ତିଥି। ପୂର୍ବାଷାଢ଼ ନକ୍ଷତ୍ରରେ ସକାଳ 6:51 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ପୂର୍ବାଷାଢ଼ ନକ୍ଷତ୍ରରେ ସକାଳ 6:51 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। ଦିନ 11:50ରୁ 1:29 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7:53ରୁ 11:24 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 2:02ରୁ 5:33 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:25ରୁ 10:02 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:12ରୁ 1:38 ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଭେଜି ବାଇଗଣ ଖାଦ୍ୟରେ ଯଦି ନ ନେଉଛନ୍ତି ଶରୀର ପାଇଁ ଠିକ୍ ରହିବ। 7:38 ପରେ, ସକାଳ 7:38 ପରେ। କର୍କଟ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଦିନ 1:31 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ସିଂହ ରାଶିର ଘାତଚନ୍ଦ୍ର ଆସିବ। ପୁଷ୍କର ଦୋଷ ସକାଳ 6:51 ପରେ ଏକ ପାଦ ଲାଗୁଛି, ଯାହା କୁଟୁମ୍ବ ହାନି। ପ୍ରତିକାର ହେଉଛି ତିଳକାଞ୍ଚନ ଦାନ। ସକାଳ 7:38 ଠାରୁ ଦୁଇ ପାଦ ଲାଗିବ, ଯାହା ପଶୁ ଏବଂ ବଂଶହାନି। ପ୍ରତିକାର ହେଉଛି ଅନ୍ନ ଓ ତିଳକାଞ୍ଚନ ଦାନ। ଗୁରୁଶୁଦ୍ଧି ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ରହିଛି। ରବିଶୁଦ୍ଧି ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶିର ରବିଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ଦିନ 1:31 ପର୍ଯ୍ୟନ୍ତ ମିଥୁନ, କର୍କଟ, ତୁଳା, ଧନୁ, କୁମ୍ଭ ଏବଂ ମୀନ ରାଶିର ରହିଛି। ଦିନ 1:31 ପରେ କର୍କଟ, ସିଂହ, ବିଛା, ମକର, ମୀନ ଏବଂ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଶରଣ ଯେତେବେଳେ ଲାଗିଥାଏ ସେତେବେଳେ ଘର ଛପର କରିବା, ବାଡ଼ ବୁଜିବା, ଏସବୁ କାର୍ଯ୍ୟ, କାଠର କାର୍ଯ୍ୟ ଏସବୁ କରାଯାଇନଥାଏ, ଆଭଏଡ଼ କରିବାଟା ଠିକ୍ ରହିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ସଫଳତା ଅନେକ କିଛି ମିଳିବ, ଖୁସି ବି ଅନେକ କିଛି ରହିବେ, ବହୁତ କିଛି ଖୁସି ଆସିବ, ଅପରଚ୍ୟୁନିଟି ଆସିବ, ସମ୍ମାନ ମିଳିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଆପଣଙ୍କୁ ବଢ଼ିବ। ପୂଜା ପାଠ, ସକାଳର ପୂଜା ପାଠ ଆପଣଙ୍କ ପାଇଁ ବହୁତ ଭଲ ରହିବ, ମନ ବହୁତ ଖୁସି ରହିବ, ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ ବିବାଦର ଅନ୍ତ ଘଟିବ। ଗୁରୁଜନଙ୍କ ସହିତ ସମୟ ବିତେଇବା, ଗୁରୁ ଗୁରୁଜନ, ଆଧ୍ୟାତ୍ମିକ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସାଧୁ ସନ୍ନ୍ୟାସୀ, ଏମାନଙ୍କ ସହିତ ସମୟ ବିତେଇବା କି କିଛି ଜ୍ଞାନ ଜାଣିବା, ଏସବୁ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସେକେଣ୍ଡ ହାଫ୍ରେ କର୍ମକ୍ଷେତ୍ରରେ ବିଜି ରହିଯିବେ, କିଛି ନା କିଛି କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ, ବ୍ୟସ୍ତ ଭିତରେ ରହିବେ। ମର୍ଣ୍ଣିଂ ଭଲ ଅଛି, ସେକେଣ୍ଡ ହାଫ୍ ଭଲ ଅଛି, ଉଭୟ ଭଲ ଅଛି, କିନ୍ତୁ ଫାର୍ଷ୍ଟ ହାଫ୍ରେ ଆପଣ ହଁ ଯେମିତି ଚାଲୁଛି ଚାଲୁ, ଗୋଟେ ଆରାମର ସହିତ କାର୍ଯ୍ୟ କରିବା ଆଉ ବହୁତ ସିରିୟସ୍ ହୋଇକି କାର୍ଯ୍ୟ କରିବା, ଦୁଇଟା ଯାକ କିଛି ଖରାପ ନୁହେଁ, କେମିତି ହିସାବରେ କାମ କାର୍ଯ୍ୟକୁ କିଏ ନିଅନ୍ତି। କିନ୍ତୁ ସେକେଣ୍ଡ ହାଫ୍ରେ ଏମିତି ନାହିଁ କି ବହୁତ ସିରିୟସ୍ ହୋଇକି କାର୍ଯ୍ୟ କରିବା, କିନ୍ତୁ ଆପଣ ସେମିତି ହୋଇଯିବେ, ବ୍ୟସ୍ତ ହୋଇଯିବେ କାର୍ଯ୍ୟକୁ ନେଇ ଏବଂ କାର୍ଯ୍ୟ ମଧ୍ୟ ବହୁତ ଭଲ ଭାବରେ କରିବେ। ଅନେକ ସମସ୍ୟାର ସମାଧାନ ଘଟିବ କର୍ମକ୍ଷେତ୍ରରେ। ଯଦି କିଛି ସେକେଣ୍ଡ ହାଫ୍ରେ ଆପଣଙ୍କର ମିଟିଂ ରହିଲା ବା ଆପଣଙ୍କର ଇଣ୍ଟରଭ୍ୟୁ ରହିଲା, କିଛି ରେଜଲ୍ଟ ଆସିବାର ଅଛି ବା କୌଣସି ଜାଗାରେ ଆପଣ ଅପେକ୍ଷା କରିଥିବେ କେହି ଆପଣଙ୍କୁ କଲ୍ କରିବେ ବା ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଆସିବାର ଅଛି, କିଛି ଲେଟର୍ ଆସିବାର ଅଛି, ସରକାରୀ କାଗଜପତ୍ରର କାର୍ଯ୍ୟ କିଛି କରିବାର ଅଛି, ସେଟା ଆପଣଙ୍କର ବହୁତ ଭଲ ଭାବରେ ହେବ। ସେକେଣ୍ଡ ହାଫ୍ରେ ସୁନ୍ଦର କାର୍ଯ୍ୟ କରିବେ, ଆପଣଙ୍କ କାର୍ଯ୍ୟକୁ କେହି ମାନେ କମେଣ୍ଟ ଦେଇପାରିବେନି। କମେଣ୍ଟ ଦେବେ ସେଇଟା ପଜିଟିଭରେ, ନେଗେଟିଭରେ ନାହିଁ। ବହୁତ ତାରିଫ ମିଳିବ ଆପଣଙ୍କୁ ଆଉ ସେଇ ହିସାବରେ ଆପଣ କାର୍ଯ୍ୟ ବି କରିବେ। ଗୋଟେ ଛୋଟ ପିଲାକୁ ଯେତେବେଳେ ଆପଣ ଗୋଟେ କାର୍ଯ୍ୟ କଥା କହିବେ ଆଉ ଯଦି ସେଟାକୁ ସେ ବହୁତ ବଡ଼ ଲୋକଙ୍କ ଭଳି କାର୍ଯ୍ୟ କରିବ କି ସେଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ର ସହିତ କରେ, ଆପଣ କେମିତି ଆଶ୍ଚର୍ଯ୍ୟ ହେବେ କି ନାହିଁ, ଏ ପିଲାଟା କେମିତି ଏମିତି କରିଛି। ସେଇଭଳି ଭାବରେ ଆପଣଙ୍କୁ ଯଦି କୌଣସି ଦାୟିତ୍ୱ ଦିଆଯାଇଥିବ, ସେକେଣ୍ଡ ହାଫ୍ ପରେ ଏତେ ସୁନ୍ଦର ଭାବରେ ସେ କାର୍ଯ୍ୟ କରିବେ, କିଛି କହିହେବନି। ମାନେ କେହି କିଛି କମେଣ୍ଟ ଦେଇପାରିବେ, ନେଗେଟିଭ୍ ତ କେହି କହିପାରିବେନି। ପ୍ରଶଂସା ହିଁ ପ୍ରଶଂସା ମିଳିବ। ନିଜର ଘର, ପରିବାର, ମାମୁଁ ଘର, ମା, ବନ୍ଧୁ, ନିଜର ଘର, ଏହା ପ୍ରତି ମଧ୍ୟ ଆପଣଙ୍କର ଅହେତୁକ ଦୁର୍ବଳତା ବଢ଼ିବ। ଅନେକ ସମସ୍ୟାର ବାଟ ବାହାରିଯିବ। ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ ଆପଣ ସମାଧାନ କରିନେବେ। ଖୁସି ବହୁତ ଲାଇଫରେ ଆସିବ, ସଫଳତା ମିଳିବ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଚଳଚଞ୍ଚଳ ରହିବ, ଅସ୍ଥିରତାଟା ବହୁତ ବଢ଼ିଯିବ। କୌଣସି ଏକ ଛୋଟ ଛୋଟ ଭୁଲରେ ବ୍ୟସ୍ତ ହୋଇପଡ଼ିବେ ଆଉ ଛୋଟ ଛୋଟ ଭୁଲ ହିଁ ଆପଣଙ୍କୁ ପ୍ରୋବ୍ଲେମ୍ ଆଡ଼କୁ ନେଇପାରେ। କମ୍ୟୁନିକେସନକୁ ନେଇ କିଛି ଇସ୍ୟୁ ଆସିବ, ଫୋନ୍ ମାଧ୍ୟମରେ କିଛି ଡିଷ୍ଟର୍ବ ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ବାଧା ଦେଖାଦେଇପାରେ। ମନ ବହୁତ ଚଳଚଞ୍ଚଳ ରହିବ, ପ୍ରୋବ୍ଲେମ୍ କିଛି ସାମ୍ନାକୁ ଆସିପାରେ। କୌଣସି ନୂତନ କାର୍ଯ୍ୟ କରିବା ପୂର୍ବରୁ ବହୁତ ଥର ଭାବିଚିନ୍ତି କାର୍ଯ୍ୟ କରିବେ। ଶରୀର ଅସୁସ୍ଥ ହୋଇପାରେ, ମନରେ ବ୍ୟସ୍ତତା ବହୁତ ବଢ଼ିପାରେ। ଅର୍ଥହାନି, ଯାତ୍ରା କଷ୍ଟ, ଖର୍ଚ୍ଚ ଏବଂ ବିବାଦ ରହିଛି। କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ମାନସିକ ଶାରୀରିକ ସ୍ତରରେ କେହି କଷ୍ଟ ଦେଇପାରନ୍ତି, ଖର୍ଚ୍ଚାନ୍ତ ବି କିଏ କରାଇ ଦେଇପାରନ୍ତି, ଠକି ପାରନ୍ତି। ମଧ୍ୟାହ୍ନ ପରେ ଦିନ 2ଟା ପରେ ଆପଣଙ୍କର ବସିବା, ଉଠିବା, ନିଦ ଲାଗିବା, ମନ ଖୁସିରେ କେଉଁଠିକି ଯିବାକୁ ଭାବିବା, ଏସବୁ ଆଜ୍ ୟୁଜୁଆଲ୍ ଯେମିତି ଗୋଟେ ନର୍ମାଲ ୱେରେ ଲାଇଫ୍ ଚାଲିବା କଥା, ଧୀରେ ଧୀରେ ସେମିତି ହେବ। ନିଦ ନ ଲାଗୁଥିଲେ ନିଦ ଲାଗିବ, ଭୋକ ନ ଲାଗୁଥିଲେ ଭୋକ ଲାଗିବ, ଯିବାକୁ ଇଚ୍ଛା ନଥିଲେ ଯିବାକୁ ଇଚ୍ଛା କରିବେ, ପାଠ ପଢ଼ିବାକୁ ଇଚ୍ଛା ନଥିଲେ ପାଠ ପଢ଼ିବେ। ସବୁ ପଜିଟିଭ୍ ଆଡ଼କୁ ଯିବ ଧୀରେ ଧୀରେ, ସବୁ ପଜିଟିଭ୍ ଅପରଚ୍ୟୁନିଟି କିଛି ଆସିବ, ଭାଗ୍ୟ ଚମକିବ, ମନ ଖୁସି ହେବ। ବାପା ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ଯାତ୍ରା ଶୁଭ ରହିବ, ଦୂରଯାତ୍ରା ଶୁଭ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ଭାଗ୍ୟ ବଦଳିବ। ସନ୍ଧ୍ୟା ସମୟରେ ଟ୍ରାଭେଲ୍ କରିବାଟା ବେଶୀ ଭଲ ରହିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, କାର୍ଯ୍ୟରେ ସଫଳତା ଆସିବ, ସମ୍ମାନ ମିଳିବ। କିନ୍ତୁ ଫାଷ୍ଟ ହାଫ୍ ଭଲ ନାହିଁ। ଯୁକ୍ତିତର୍କ କାହା ସହିତ କରିବେନି। ସକାଳେ ସକାଳେ ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବହୁତ ସାବଧାନର ସହିତ ଯିବେ, ନିଜ ହେଲ୍ଥର କେୟାର ନେବେ। କାହାର ପାଟି ଝଗଡ଼ାରେ ଯିବାର ନାହିଁ। କିଏ ପାଟି କଲେ ବି ଶୁଣିବାର ନାହିଁ। କିଏ ପାଟି କଲେ ତାଙ୍କ ପାଟିରେ ସେ ପାଟି କରିବେ ନା, ଆଉ ଆମ ପାଟିରେ କିଏ ପାଟି କରିବ? ଆମେ କାହିଁ ପାଟି କରିବା କାହା ସହିତ? ସମୟ ଭଲ ନାହିଁ। ଦିନ 1 2ଟା ପର୍ଯ୍ୟନ୍ତ ପୁରା ନୀରବ ରହିବେ, ଚୁପଚାପ ନିଜ କାର୍ଯ୍ୟ କରିବେ, ଚୁପଚାପ ରହିବେ, କାହାକୁ କିଛି କଥା କହିବେନି। ଆବଶ୍ୟକ ଯେଉଁଠି ରହିବ କହିବେ, ଅଯଥା କଥା ନାହିଁ, ଅଯଥା ଜାଗାକୁ ଯିବାର ନାହିଁ, ଅଯଥା କଥାରେ ମୁଣ୍ଡ ଦେବାର ନାହିଁ, ଅଯଥା କଥା ଶୁଣିବାର ନାହିଁ। ସେଟା ଶୁଣିଲେ ପ୍ରୋବ୍ଲେମ୍ ହେବ, ନ ଶୁଣିଲେ ପୁରା ଓକେ, ଫାଇନ୍ ରହିବେ ପୁରା। 2ଟା ପରେ ବହୁତ ଭଲ ଆପଣଙ୍କ ପାଇଁ। ମାଟିଟା ଛୁଇଁଲେ ସୁନା, କଥାରେ ଅଛି, ମାଟି ଛୁଇଁଲେ ସୁନା ହେବ, ସେଟା 2ଟା ପରେ ହେବ। 2ଟା ପର୍ଯ୍ୟନ୍ତ କ'ଣ କରିବେ? ନିଜ ଉପରେ ଫୋକସ୍ କରିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟବସାୟରେ ବୃଦ୍ଧି ଆସିବ। ଲାଇଫ୍ ପାର୍ଟନରଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯିବେ। ବିଜନେସ୍ରୁ ଅର୍ଥ ଆସିବ, କଳା କ୍ଷେତ୍ରରୁ ଅର୍ଥ ଆସିବ। ମେଡ଼ିସିନର ବିଜନେସ୍, ଜଳ ଉପରେ ଯେତେ ବିଜନେସ୍ ରହିଲା, କପଡ଼ା ବିଜନେସ୍ ଲାଭବାନ ବହୁତ ରହିବେ। ଖାଦ୍ୟର ବ୍ୟବସାୟରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଅଗ୍ନି ପ୍ରତି ବିପଦ ରହିଛି। ରୋଷେଇ କରିବା ସମୟରେ ବହୁତ ସାବଧାନର ସହିତ ରୋଷେଇ କରିବେ। ମୋବାଇଲକୁ ଚାର୍ଜରେ ବସି କଥା ହେବେ ନାହିଁ, ପ୍ରୋବ୍ଲେମ୍ ରହିଛି। ମଧ୍ୟାହ୍ନ ପରେ ଅର୍ଥହାନି, ଖର୍ଚ୍ଚ ବଢ଼ିବ, ଯୁଆଡ଼େ ବାହାରକୁ ଯଦି କୁଆଡ଼େ ଯାଇଥିବେ, ଆପଣ ବେଶୀ ଲେଟ୍ ନାଇଟ୍ରେ ଫେରିବେ ନାହିଁ। ମାଟି ଜାଗାରେ ବିପଦ ରହିଛି, ସୁନସାନ ଜାଗାର ପ୍ରୋବ୍ଲେମ୍ ରହିଛି, ଚୋରିର ସମ୍ଭାବନା ରହିଛି, ଖର୍ଚ୍ଚ ଅଧିକ ହୋଇପାରେ, ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ, ସମସ୍ୟା କିଛି ଦେଖାଦେବ। କେହି ଆପଣଙ୍କୁ ନା ମାନେ ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ କଷ୍ଟ ଦେଇପାରନ୍ତି। ପାଦ ଝୁଣ୍ଟି ଯିବା, କୌଣସି ଜାଗାରେ ଆଘାତ ଲାଗିବା, ହଁ, ସେମିତି ଅଛି ପ୍ରୋବ୍ଲେମ୍। ଝଗଡ଼ା କରିବେନି କାହା ସହିତ, କିଛି ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ମନରେ ବ୍ୟସ୍ତତା ବହୁତ ଅଧିକ ବଢ଼ିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଇଚ୍ଛା ନଥିଲେ ବି କାର୍ଯ୍ୟ କରିବାକୁ କେହି ବାଧ୍ୟ କରିପାରନ୍ତି, ପ୍ରୋବ୍ଲେମ୍ କିଛି ଦେଖାଦେବ। ନିଜର କପଡ଼ା, ନିଜର ଜୁଏଲାରୀ, ନିଜର ଅତି କାର୍ଡ଼ ସବୁ ଯେଉଁ ରହିଲା ତାକୁ କେୟାରଫୁଲ୍ ରଖିବେ। କିଛି ଜିନିଷ ହଜିବାର ସମ୍ଭାବନା ରହିଛି। ଗାଡ଼ିରେ ଯିବା ସମୟରେ ଆପଣଙ୍କୁ ତକଲିଫ ହୋଇପାରେ। ଗାଡ଼ି ଟାଇମ୍ରେ ପହଞ୍ଚିବେ, ନହେଲେ ଆପଣ ଲେଟ୍ ହେଲେ ପ୍ରୋବ୍ଲେମ୍ ରହିଛି। ବହୁତ କେୟାରଫୁଲ୍ ରହିବେ। ପହଞ୍ଚିବା ସ୍ଥାନର ଜାଗାରେ ଟାଇମ୍ ପୂର୍ବରୁ ପହଞ୍ଚି ଯାଇଥିବେ। କୌଣସି ଜିନିଷ ଆପଣଙ୍କୁ ଅଟକେଇ ଦିଆଯାଇପାରେ, ଆପଣଙ୍କର ଖୁସିକୁ କିଏ ଛଡ଼େଇ ନେଇପାରନ୍ତି। ପ୍ରୋବ୍ଲେମ୍ କିଛି ରହିଛି, ବହୁତ କେୟାରଫୁଲ୍ ରହିବେ। ହାତେ ମାପି ଚାଖଣ୍ଡ ଚାଲିବେ। ଏତେ ସହଜରେ କାହାକୁ ଟ୍ରଷ୍ଟ କରିବେନି, ଧୋକାର ସମ୍ଭାବନା ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସକାଳୁ ସକାଳୁ ବହୁତ ଲେଜି ଲାଗିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ବିଭିନ୍ନ ପ୍ରକାରର କଥା ମନ ଭିତରକୁ ଆସିବ, ଆଖିରେ ଲୁହ ଆସିବ, ଇଚ୍ଛା ହେବ କାହାକୁ କ'ଣ କଥା କହିଦେବି କି, ଇଚ୍ଛା ହେବ ମାନେ ସବୁ ନେଗେଟିଭ୍ ଆସିବ, ଡିଷ୍ଟର୍ବ ମାଇଣ୍ଡ ରହିବ। ନେଗେଟିଭ୍ ଆସିଲେ ବି କାହା ସହିତ କିଛି ଝଗଡ଼ା, ସବୁବେଳେ କହିଥାଏ କାହା ସହିତ ଝଗଡ଼ା କରିବେ ନାହିଁ, ସେଥିରୁ କିଛି ମିଳିବନି, ଅଯଥା ଏନର୍ଜି ଲସ୍, ନେଗେଟିଭ୍ ଉର୍ଜାକୁ ଆଟ୍ରାକ୍ଟ କରିବେ ଆପଣ। କ'ଣ ଦରକାର କାହାକୁ କିଛି କହିବା? କିଛି ସବୁ ଭଲ ଭଲ କଥା କହିବେ ସବୁଠି, କିନ୍ତୁ ଝଗଡ଼ା କେଉଁଠି କରିବେନି, କାହା ସହିତ କରିବେନି, କିଛି ଆବଶ୍ୟକତା ନାହିଁ ସେସବୁ ଜିନିଷ। ଆପଣ ସେମିତି ମାଇଣ୍ଡ ସେଟ୍ରେ ଫାଷ୍ଟ ହାଫ୍ରେ ରହିବେ। ଆପଣ କିଏ କ'ଣ କହିଦେବେ, ଆପଣ ଡାଉଟ୍ କାହାକୁ କରିବେନି, କ'ଣ ଦରକାର କାହାକୁ ଡାଉଟ୍ କରିବା, କାହା ସହ ସବୁ କିଛି କରିବେନି, ଭଲ ହେବନି ଆଜି। ଏମିତି ନୁହେଁ କି କେବେ ନୁହେଁ, ମାନେ ସେଟା ଫାଷ୍ଟ ହାଫ୍ ପର୍ଯ୍ୟନ୍ତ କି ନିଜକୁ ବି କଷ୍ଟ ଦେବେ ନାହିଁ। ନିଜର ପରିବାର ଉପରେ ରାଗିକି ନିଜର କିଛି କ୍ଷତି କରିବା, ଟାଇମ୍ରେ ନ ଖାଇବା, ମନ ମାରିକି ବସିବା, କ'ଣ ମିଳିବ ସେଥିରୁ? ମନକୁ ମାରିବେନି ଜମା, ମନକୁ ପୁରା ବହୁତ ଖୁସି କରି ରଖିବେ ଫାଷ୍ଟ ହାଫ୍ ପର୍ଯ୍ୟନ୍ତ। ସେକେଣ୍ଡ ହାଫ୍ରେ ବାହାରକୁ ଯିବେ, ପବ୍ଲିକ୍ କଣ୍ଟାକ୍ଟ, ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କରେ ମଧୁରତା ବଢ଼ିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ଆସିବ, କର୍ମକ୍ଷେତ୍ର ଭଲ ରହିବ, ବହୁତ ଶୁଭ ରହିଛି। ଫାଷ୍ଟ ହାଫ୍କୁ ଟିକେ ଆଡ଼ଜଷ୍ଟ କରିନେବେ ନା, ସେକେଣ୍ଡ ହାଫ୍ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଫାଷ୍ଟ ହାଫ୍କୁ ସେମିତି ନେଇଯିବେ, କିନ୍ତୁ ମାଇଣ୍ଡକୁ ଜମା ଡିଷ୍ଟର୍ବ କରିବେନି, ନିଜର କ୍ଷତି ପହଞ୍ଚାଇବେ ନାହିଁ। ପାଠପଢ଼ା ଫାଷ୍ଟ ହାଫ୍ରେ ଏତେ ଭଲ ନାହିଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ଖୁସି ରହିବେ, ପାଠପଢ଼ା ଭଲ, ମନ ଭଲ, ଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ, ଅଫିସ କାର୍ଯ୍ୟ ଭଲ ଭାବରେ କରିବେ, ପାରିବାରିକ ଖୁସି ରହିବ, ସବୁ ଜିନିଷର ଖୁସି। ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଗୋଟାଏ ଭିତରେ ମିଳିବ। 2ଟା ପରେ ଆପଣଙ୍କ ମନ ଏତେଟା ଠିକ୍ ରହିବ ନାହିଁ, କ'ଣ ଗୋଟେ ହେଇଯିବ, ହଠାତ୍ ମନ ଭାଙ୍ଗିଯିବ, ମନରେ ଆଘାତ ଲାଗିବ, ସ୍ୱାସ୍ଥ୍ୟ ଠିକ୍ ନ ଲାଗିପାରେ, ଲେଜି ଫିଲ୍ ହେବ। ଗୋଟିଏ କାର୍ଯ୍ୟକୁ ବହୁତ ଥର ଟ୍ରାଏ କରିବେ, ହୁଏତ ସେଟା ନ ହେଇପାରେ, ସେମିତି ସ୍ଥିତିରେ ଚିଡ଼ି ଯାଇପାରନ୍ତି। ଚିଡ଼ିବେନି କି ରାଗିବେନି, ହେବ ଧୀରେ ହେବ, ସମୟଟା ସେମିତି। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ରେ ବହୁତ ଜଗି ରଖି ଚଳିବେ। ହେଲ୍ଥ ଇସ୍ୟୁ ଆସିପାରେ, ଅଚାନକ ହସ୍ପିଟାଲ ଯାଇପାରନ୍ତି, ଖର୍ଚ୍ଚ ଅଧିକ ବଢ଼ିପାରେ, କିଏ ଗୋଟେ କ'ଣ କହିଦେବେ ମନ ଭାଙ୍ଗିଯିବ, ସେମିତି ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ପ୍ରସିଦ୍ଧି, ସମ୍ମାନ, ସବୁ ପ୍ରକାରର ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ମନ ଭିତରେ ଯେଉଁ ସବୁ ସନ୍ଦେହ ଥିଲା ତାହା ଦୂର ହେବ, ଜୀବନରେ ଖୁସି ଆସିବ, ସକାରାତ୍ମକ ଉତ୍ସାହ ବହୁତ ଆସିବ, ସଫଳତା ମିଳିବ, ବିବାଦର ଅନ୍ତ ଘଟିବ, ଅପରଚ୍ୟୁନିଟି ବହୁତ ଆସିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, ସମ୍ପର୍କ ମଜବୁତ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଖାଦ୍ୟ ପସନ୍ଦର ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ମିଟିଂ ଭଲ ହେବ, ଟ୍ରାଭେଲ୍ ଭଲ କରିବେ, ପାରିବାରିକ ଖୁସି ମିଳିବ, ସାମାଜିକ ପ୍ରତିଷ୍ଠା, ସବୁ ଜିନିଷ ଖୁସି ହିଁ ଖୁସି ଅଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ମଜବୁତ ରହିବ, ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଅଫିସରେ ବହୁତ ଭଲ ପାଇବା ମିଳିବ, କାର୍ଯ୍ୟ ଶିଖିବେ, କାର୍ଯ୍ୟ ଶିଖାଇବେ। ଯାତ୍ରା ଶୁଭ ରହିବ, ନୂଆ ନମ୍ବର ମୋବାଇଲରେ ଆଡ଼୍ ହେଇପାରେ, କଣ୍ଟାକ୍ଟ ମଜବୁତ ରହିବ। ସେକେଣ୍ଡ ହାଫ୍ରେ ଟ୍ରାଭେଲ୍ କରିବେ ଦୂର ଜାଗାକୁ। ପରିବାର ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ବହୁତ ଅଧିକ ଆସିବ, ମାନେ ଇମୋସନ୍ ପାର୍ଟକୁ ଦେଇକି ଦେଖିବା। ଶିକ୍ଷା ଭଲ ରହିବ, କର୍ମକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ, ଯାତ୍ରା ଶୁଭ ରହିବ, ଗାଡ଼ି, ଭୂମି, ଘର ଏସବୁ ନେବା ପାଇଁ ଚିନ୍ତା କରିପାରନ୍ତି ବା ନେଇପାରନ୍ତି ବା ଏହାକୁ ନେଇ କିଛି ଶୁଭ ପରିବର୍ତ୍ତନ ଆସିବ। ବନ୍ଧୁ ସହଯୋଗ ମିଳିବ, କର୍ମକ୍ଷେତ୍ର ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବାଣୀ ମଧୁର ରହିବ, ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ କଷ୍ଟ ଲାଗିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ, ଖାଦ୍ୟକୁ ନେଇ କଷ୍ଟ ରହିଛି। ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଭାଗ୍ୟ ବଦଳିବ ଏବଂ ଉତ୍ସାହ ଏବଂ ଆଗ୍ରହ ଅଧିକ ସବୁ କାର୍ଯ୍ୟ ପ୍ରତି ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ନିଜ ପାଇଁ ବହୁତ କିଛି କାର୍ଯ୍ୟ କରିବେ, ନିଜକୁ ବହୁତ ଗୁରୁତ୍ୱ ଦେବେ, ନିଜ ପାଇଁ ନିଜକୁ କେମିତି ସଫଳତା ମିଳିବ ତା ଉପରେ କାର୍ଯ୍ୟ କରିବେ। ବହୁତ କିଛି କାର୍ଯ୍ୟ ଦୂରେଇ ଯାଇଥିଲା, ତାକୁ ଆପଣ ଗ୍ରହଣ କରିକି ଠିକ୍ ଭାବରେ କାର୍ଯ୍ୟ କରିନେବେ। ଅପରଚ୍ୟୁନିଟି ଆସିବ, ସମ୍ମାନ ବଢ଼ିବ ଏବଂ ସଫଳତା ମଧ୍ୟ ଆସିବ। କୌଣସି ଏକ କାର୍ଯ୍ୟରେ ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ବା ହାଲକା ସ୍କିନ୍ରେ କିଛି ପ୍ରୋବ୍ଲେମ୍ ବା ଗଳାରେ, ଫେସ୍ରେ କିଛି ଦେଖାଦେଇପାରେ। ପାରିବାରିକ ପରିବାରରେ କୌଣସି ବ୍ୟକ୍ତିଙ୍କୁ ନେଇ ମନରେ ଚିନ୍ତା ବଢ଼ିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଅଧିକ ରହିଛି, ପାରିବାରିକ ସମସ୍ୟା, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ମନ ଚଳଚଞ୍ଚଳ ରହିବ, କିଛି ଲସ୍ କରିପାରନ୍ତି, ପେପର ୱାର୍କରେ ପ୍ରୋବ୍ଲେମ୍ ଆସିବ, ପାଦରେ ଆଘାତ ଲାଗିପାରେ, ନିଦ ଠିକ୍ରେ ନ ହୋଇପାରେ। ସେକେଣ୍ଡ ହାଫ୍ ପରେ 2ଟା ପରେ ଆପଣଙ୍କ ମନ ଚଳଚଞ୍ଚଳ ହେବ, କିଛି ଖୁସି ଫେରିବ, ନିଜ ପାଇଁ ବହୁତ କିଛି ଭାବିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବୁଝାମଣା ଠିକ୍ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟରେ ଆଗେଇବେ। ଫାର୍ଷ୍ଟ ହାଫ୍ ଭଲ ନାହିଁ, ସେକେଣ୍ଡ ହାଫ୍ ଭଲ ଅଛି। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ରହିବେ, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷାରେ ଉନ୍ନତି, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି, ଢେର ସାରା ଅପରଚ୍ୟୁନିଟି। ଫାର୍ଷ୍ଟ ହାଫ୍ର କଥା, ସେକେଣ୍ଡ ହାଫ୍ରେ ଦେଖି ଚାହିଁ ଅର୍ଥ ଦେବେ, ଦେଖି ଚାହିଁ କଥାବାର୍ତ୍ତା କରିବେ, ଦେଖି ଚାହିଁ ଯାତ୍ରା କରିବେ। ଝଗଡ଼ା ଅଶାନ୍ତି କେଉଁଠି ଯେମିତି ନ ହୁଏ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ଫାର୍ଷ୍ଟ ହାଫ୍ରେ ଅର୍ଥ ଯେଉଁ ହିସାବରେ ଆସିବ, ସେକେଣ୍ଡ ହାଫ୍ରେ ଖର୍ଚ୍ଚ ଅଧିକ ଦେଖାଦେଇପାରେ। କିଛି ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଲାଗିବ ବା ଆପଣଙ୍କ ଖୁସିରେ କେହି ଆପଣଙ୍କୁ ଜେଲସ୍ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କର୍ମରେ ସଫଳତା, କାର୍ଯ୍ୟରେ ବହୁତ ଆଗକୁ ଯିବେ, ଅର୍ଥ ଲାଭ ହେବ, ସନ୍ତାନ କ୍ଷେତ୍ର ଉତ୍ତମ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ମନ ମଜବୁତ ରହିବ, ଗୁଡ୍ ନ୍ୟୁଜ୍ ମିଳିବ, କର୍ମ ବ୍ୟବସାୟ ସବୁକିଛି, ପାରିବାରିକ ଖୁସି, ସ୍ୱାସ୍ଥ୍ୟ ସବୁ ଠିକ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।